ବିଜେପିର ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଘୋଷଣା ପରେ କଟକ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା। କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, କଟକ ବାରବାଟୀ ବିଧାନସଭା ପ୍ରାର୍ଥୀ ସମୀର ଦେ, କଟକ ଚୌଦ୍ୱାର ପ୍ରାର୍ଥୀ ନୟନ ମହାନ୍ତି ଓ କଟକ ସଦର ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ ପ୍ରମୁଖ ଦଳୀୟ କର୍ମୀଙ୍କ ଗହଣରେ ଆସି ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଆସନ୍ତାକାଲିଠାରୁ କଟକରେ ବିଜେପି ପ୍ରଚାର ଅଭିଯାନ ଆରମ୍ଭ କରିବ ବୋଲି ସୂଚନା ଦିଆଯାଇଛି।
ଆମେମାନେ ସମସ୍ତେ ଆସି ମାଆଙ୍କ ଆଶୀର୍ବାଦ ଭିକ୍ଷା କଲୁ ଏବଂ ମୁଁ ଆଶା କରୁଛି ଯେ ମାଆଙ୍କ ଆଶୀର୍ବାଦ ସାଙ୍ଗରେ ଆମେ କଟକ ଜିଲ୍ଲାର ସବୁ ଜନତାଙ୍କର ଆଶୀର୍ବାଦ ମଧ୍ୟ ପାଇବୁ। ଆପଣ ଜାଣିଛନ୍ତି ଯେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେଉ ଏବଂ ଏଇଠୁ ପରିବର୍ତ୍ତନର ସୁଅ କଟକ ଜିଲ୍ଲାରେ ଆରମ୍ଭ ହେବ।
ଏ ନିର୍ବାଚନ ମଣ୍ଡଳୀରେ ଯେପରି ଭାବରେ ଅବହେଳା ହେଇଛି, ଯେପରି ଭାବରେ ଅରାଜକତା ଦେଖାଦେଇଛି, ଆଇନ ଶୃଙ୍ଖଳା ବ୍ୟାହତ ହେଇଛି ଏବଂ ବିକାଶ ଯେପରି ଭାବରେ ଆଜି ଦିଶାହୀନ ହେଇଛି, ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଆକୁ ସଫଳ କରିବା ପାଇଁ ପ୍ରୟାସ।